ନମସ୍କାର, ଆୟୁଷ ଲକି ଓଡ଼ିଆ ମସ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିବି ଗୋଟା କଲରାର ସୋରିଷ ଦେଇ ଭଜା। ତାର ସାମଗ୍ରୀ ସବୁ ଦେଖନ୍ତୁ। ଆମେ କଲରାକୁ କାଟିକି ଧୋଇକି ରଖିଛେ, ତା ମଞ୍ଜି କାଢ଼ି ଦେଇଛେ ପୁରା। ଏଇଭଳି ଆମେ ତାକୁ କାଟିକି ରଖିଛେ।
ଆମେ ଯେଉଁ ଗୋଟା କଲରା ଦେହରୁ ମଞ୍ଜି କାଟି ଦେଇଥିଲେ, ତା ମଞ୍ଜି, ପିଆଜ, କିଛି ସୋରିଷ, ରସୁଣ ଆମେ ତାକୁ ସବୁ ମିଶେଇକି ବାଟି ଆଣି ହଳଦୀ ନେଇଛେ, ଲଙ୍କା ଗୁଣ୍ଡ ନେଇଛେ, ଲୁଣ ନେଇଛେ, ସୋରିଷ ତେଲ ନେଇଛେ, ଧନିଆ ଗୁଣ୍ଡ, ଏଟା ଜିରା ଗୁଣ୍ଡ, ଇଏ କାଶ୍ମୀରୀ ଚିଲି। ଆମେ ଏତିକି ସାମଗ୍ରୀ ପକେଇକି ଗୋଟା କଲରା ସୋରିଷ ଦେଇକି ଆମେ ଭାଜିବା। ପାଣି କିଛି ଦେଇଦେବା, କିଛି ଲୁଣ ଦେଇଦେବା ସିଝିବା ପାଇଁ, ଢାଙ୍କିଦେବା। ଆମେ ତାକୁ କଲରାଟାକୁ ଛାଣିଦେବା। ହେଇଗଲା, ମସଲା ହେଇଗଲାଣି। ଆମେ ଟିକେ ତେଲ ଦେଇଦେବା, ଟିକେ ଭାଜିଦେବା। ମସଲା ବାଟିକି ଆଣିଥିଲେ ତାର ପାଣି ଟିକେ ଦେଇଦେବା। ହଳଦୀ କିଛି ନେବା, କିଛି ଲଙ୍କା ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, କିଛି କାଶ୍ମୀରୀ ଚିଲି ଦେବା, ଆଉ କିଛି ଲୁଣ ଦେବା, ଦେଇଦେବା। କିଛି ସମୟ ହେଇଗଲା। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହେଇଗଲା। ଆମେ ମସଲା କରିକି ରଖିଥିଲେ, ଆମେ ତାକୁ ସବୁ ଏଇଭଳି ଦେଇଦେବା। ମସଲା ଦେଇଦେଲେ ତାପରେ ଆମେ ତାକୁ ତେଲ ନେଇଥିଲେ ସୋରିଷ ତେଲ ଦେଇଦେବା। ଛୁଇଁ ଲାଗିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଦେଖନ୍ତୁ, ହେଇଗଲାଣି। ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ।
ଗୋଟା କଲରା ବେସର ହେଇଗଲା। ପଖାଳ ଭାତରେ ଖାଇପାରିବେ, ଚାହିଁଲେ ଗରମ ଭାତରେ ବି ଖାଇପାରିବେ। ଯେଭଳି ଖାଇବେ ଟେଷ୍ଟ ଲାଗେ। କମେଣ୍ଟ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଗୋଟା କଲରା ଏବେ ଆମେ ସୋରିଷ ଦେଇକି ଯେଉଁ ଭାଜିକି ଆଣିଥିଲେ, ଆମେ ଏଇଭଳି ଖାଇବା। ଦେଖନ୍ତୁ, ଆଜି ଆମେ ଆଣିଛେ ଜହ୍ନି ଆଳୁ ତରକାରୀ ଆଉ ଭାତ ଗରମ।